ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଖବର। ବଂଶଧାରା ନଦୀ ପଠାରୁ ବାଲି ଉତ୍ତୋଳନକୁ ଗ୍ରାମବାସୀଙ୍କ ବିରୋଧ, ଘଟଣାସ୍ଥଳରେ ଉପଜିଲ୍ଲାପାଳଙ୍କ ପରିଦର୍ଶନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଭାମିନୀ ଗ୍ରାମ ନିକଟସ୍ଥ ବଂଶଧାରା ନଦୀ ବାଲି ପଠାରୁ ନିଲାମଧାରୀ ମାତ୍ରାଧିକ ବାଲି ଉତ୍ତୋଳନ କରି ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିବା ଭାମିନୀ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାଲି ଶଯ୍ୟା ଅତ୍ୟଧିକ ଖନନ ଯୋଗୁଁ ଆଗାମୀ ଦିନରେ ଗ୍ରାମ ବଂଶଧାରା ନଦୀରେ ବିଲୀନ ହେବା ସହ ଜୀବନ ଜୀବିକା ବିପନ୍ନ ହୋଇପଡ଼ିବା ଆଶଙ୍କା ରହିଛି। ଫଳରେ ଉକ୍ତ ଗ୍ରାମରେ ଗ୍ରାମବାସୀମାନେ ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକୁ ଅଟକାଇ ରଖିଥିଲେ। ଆଜି ଗ୍ରାମବାସୀଙ୍କ ତରଫରୁ ସମସ୍ୟା ସମ୍ପର୍କରେ ଗୁଣପୁର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପରେ ଗୁଣପୁର ଉପଜିଲ୍ଲାପାଳ ଓ ରାମନାଗୁଡ଼ା ତହସିଲଦାର ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଲିଜ୍ଧାରୀ କେଉଁଠାରେ କେତେ ପରିମାଣରେ ବାଲି ଉତ୍ତୋଳନ କରିପାରିବେ, ତାହା ସଠିକ୍ ଚିହ୍ନଟ କରିବାକୁ ତହସିଲଦାରଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।